ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଆଜି ଏଗ୍ ମସଲା ଭୁଜି କରିବାକୁ ଯାଉଛି। ଏଠି ସେଥିପାଇଁ ନେଇଛି ଆଳୁ ଚୁନ ଚୁନ କାଟିକି ନେଇଛି। ତାପରେ ଏଠି ଟମାଟୋ ଟିକ ଟିକ କାଟି ଦେଇଛି, ପିଆଜ ବି ଚୁନ ଚୁନ କାଟିଛି, ଆଉ କ୍ୟାପ୍ସିକମ୍ ଚୁନ ଚୁନ କାଟି ଦେଇଛି, ଆଉ କିଛି ରସୁଣ ଚୁନ ଚୁନ କାଟିକି ରଖିଛି, କଞ୍ଚା ଲଙ୍କା ଚୁନ ଚୁନ କାଟିକି ରଖିଛି, ଆଉ ଅଳ୍ପ ଟିକେ ଅଦା ଏଠି ଚୁନ ଚୁନ କାଟିକି ରଖିଛି। ଏସବୁ ନେଇକି ଆମେ ଏଗ୍ ଭୁଜି ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଭୁଜି ପ୍ରସ୍ତୁତ କରିବା। ମୁଁ ଏଠି 10ଟା ଅଣ୍ଡା ନେଇଛି। 10ଟା ଅଣ୍ଡାରେ ଭୁଜି ତିଆରି କରିବି। କରିବା ପାଇଁ କରେଇ ତାତିଗଲାଣି, ତେଲ ପକାଇବା। ଏବେ ତେଲ ତାତିଗଲାଣି, କଟା ରସୁଣ ପକାଇବା। ଏବେ କଟା ଅଦା ପକାଇବା, କଟା କ୍ୟାପ୍ସିକମ୍ ପକାଇବା। ଏବେ କଟା ପିଆଜ ପକାଇବା। କଟା ଆଳୁ ପକାଇଦେବା। ଏ ଭୁଜିଟା ଅତି ସହଜ ଆଉ ଭାରି ଟେଷ୍ଟି ବି ଲାଗିବ, ବହୁତ ବଢ଼ିଆ ଲାଗିବ। ମୁଁ ଏମିତି କେତେ ଥର କରିକି ଖାଇଛି। ଆପଣମାନେ ଦେଖନ୍ତୁ, ଏଇଭଳି ବନେଇବେ, ଖାଇବେ, ଜାଣିପାରିବେ କେମିତି ଲାଗୁଛି। ଏବେ କଟା ଟମାଟୋ ପକାଇବା। ଏବେ ଲୁଣ ପକାଇବା ସ୍ୱାଦ ଅନୁସାରେ, ହଳଦୀ ଟିକେ ପକାଇବା। ଏବେ ଆଳୁଟା ସିଝିଗଲାଣି, ପିଆଜ, ଟମାଟୋ, କ୍ୟାପ୍ସିକମ୍ ସାଙ୍ଗେ ଭାଜି ହେଇଗଲାଣି। ଏବେ ଏଠି ଚିକେନ୍ ପାଉଡ଼ର ଟିକେ ପକାଇବା। ଲଙ୍କା ଗୁଣ୍ଡ ଟିକେ ପକାଇବା। କଟା କଞ୍ଚା ଲଙ୍କା ପଡ଼ିଛି, ସେଇ ଅନୁସାରେ ଗୁଣ୍ଡ ଟିକେ ମୁଁ ପକାଉଛି, ବେଶୀ ପକାଇବିନି, ନହେଲେ ରାଗ ହେଇଯିବ। ଏବେ ସବୁ ଏ ମସଲା ସାଙ୍ଗରେ ଆଳୁ ମସଲା ସବୁ ଭାଜି ହେଇଗଲାଣି। ଏବେ ଆମେ ଏଠି ଅଣ୍ଡାଟା ପକାଇଦେବା। ଆକୁ ଏଇଭଳି ଏମିତି ଗୋଳେଇକିରି ସେ ପାଣିଟା ମରି ମରିଯିବ, ତାପରେ ଗୁଣ୍ଡ ହେଇଯିବ। ଗୁଣ୍ଡ ହେଇଗଲେ ତା ସାଙ୍ଗେ ମିଶିଯିବ ମସଲା ସାଙ୍ଗେ, ସେ ବହୁତ ବଢ଼ିଆ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଏଗ୍ ମସଲା ଭୁଜି। ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳି ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।